ୱାଇଜମ୍ୟାନ୍ ଜିଲ୍ଲା ତରଫରୁ ପ୍ରତିଷ୍ଠାତା ଜର୍ଜ ୱିଲିୟମ୍ ଆଲେକ୍ସଜାଣ୍ଡାରଙ୍କ 130ତମ ଜନ୍ମ ଜୟନ୍ତୀ ୱାଇଏମ୍ସିଏ ସଭାଗୃହରେ ପାଳନ ହୋଇଯାଇଛି। ଏହି ଅବସରରେ ଯୁବ ସାମ୍ବାଦିକ ଦୀପେଶ ମହାପାତ୍ର ଯୋଗଦେଇ ସାମାଜିକ ସଂଗଠନରେ ଗଣମାଧ୍ୟମର ଭୂମିକା ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଆଜି ଆମର ଫାଉଣ୍ଡର୍ସ ଯିଏ, ତାଙ୍କର ଜନ୍ମଦିନ ଏବଂ ତା ସହିତ ଯେଉଁ ସାମାଜିକ ଅନୁଷ୍ଠାନ ମାନେ ପୃଥିବୀ ବର୍ଷରେ ଯେଉଁ କାମ କରୁଛନ୍ତି, ତାର ୱାଇଜମ୍ୟାନ୍ ଇଣ୍ଟରନ୍ୟାସନାଲ୍ ହେଉଛି ଗୋଟେ ୟୁଏନ୍ଓ ସହିତ, ମାନେ ଜାତିସଂଘ ସହିତ ସହବନ୍ଧିତ ଏକ ଅନୁଷ୍ଠାନ, ଯିଏକି ସାରା ପୃଥିବୀରେ ବ୍ୟାପିଛି ଏବଂ ଏ କଟକରେ ମଧ୍ୟ 25 ବର୍ଷ କରିଛି। ସେମାନେ ଯେଉଁ ସେବା କାମ କରୁଛନ୍ତି, ସେ ସେବା କାମ ଭିତରେ ଯେଉଁ ମିଡ଼ିଆ ଭାଇମାନଙ୍କର ଯେଉଁ ଭୂମିକା ରହିଛି ଏବଂ ଯେଉଁ ପ୍ରୋତ୍ସାହନ ପାଇଁ ଶହ ଶହ ସମାଜସେବୀ ତିଆରି ହୁଅନ୍ତି ଏବଂ ତା ଦ୍ୱାରା ଗୋଟେ ଏମିତି ପ୍ରଭାବ ଆସେ ଏବଂ ଗୋଟେ କଥା ଯେମିତି ୱାଇଜମ୍ୟାନ୍ ଇଣ୍ଟରନ୍ୟାସନାଲରେ ପ୍ରତ୍ୟେକ ମେମ୍ବର ସେମାନେ ସ୍କିପ୍ କରନ୍ତି ଗୋଟେ ମିଲ୍କୁ ଆଉ ସେ ପଇସାଟାକୁ ଡୋନେଟ୍ କରନ୍ତି। ସେଇ ଡୋନେସନ୍ର ଯେଉଁ ଠୁଳ ହୁଏ ଅନ୍ତର୍ଜାତୀୟ ସ୍ତରରେ, ସେ ଗୋଟେ ଗରିବ ଲୋକ ବା ସାଧାରଣ ଲୋକ ବି କାମରେ ଆସେ। ଏଇ ଯେଉଁ ଅନୁବ୍ରତିତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ମିଡ଼ିଆ ଭାଇମାନଙ୍କର ରୋଲ୍ ଉପରେ ଆଲୋଚନା କରିବା ଏବଂ କିଭଳି ଭାବରେ ସାମାଜିକ ସଂଗଠନ ମାନେ ୟା ସହିତ ସହବନ୍ଧିତ ହେଲା ପରେ ଗୋଟେ ସୁନାର ରାଜ୍ୟ, ରାମରାଜ୍ୟ ସୃଷ୍ଟି ହେବ ଏବଂ ଯେଉଁଠିକି ଲୋକମାନେ ସେବାର ମହତ୍ତ୍ୱକୁ ବୁଝିବେ, ସେଇ ଦିଗର ଉଦ୍ଦେଶ୍ୟ ରଖି ଆଜିର କାର୍ଯ୍ୟକ୍ରମ କରାହେଇଥିଲା।
ୱାଇଜମ୍ୟାନ୍ ଜିଲ୍ଲାର ଏଲ୍ଆର୍ଡି ଡକ୍ଟର ସୁରାଜିତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦ ସ୍ୱାଗତ ଭାଷଣ ଦେବା ସହ ୱାଇଜମ୍ୟାନ୍ ଆନ୍ଦୋଳନର ଆଭିମୁଖ୍ୟ ଉପରେ ସମ୍ୟକ ଧାରଣା ଦେଇଥିଲେ। ତେବେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୁଜିତ ପାଣି, ସତ୍ୟଗୋପାଳ ପରିଚା, ସୁଦାନନ୍ଦ ବିହାରୀ, ସୁସମ୍ବିତ ଦାସ, ବିଜୟ ଡିଗାଲ, ଡକ୍ଟର ଗୌରବ ବର୍ଦ୍ଧନ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏବଂ ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ତଥା ପ୍ରତିଦିନ ଟିଭିର କଟକ ଜିଲ୍ଲା ପ୍ରତିନିଧି ସିଦ୍ଧେଶ୍ୱର ରାଉଳ, ସୁଧାକର କୁମାର ସାହୁ ଏବଂ ଅନ୍ୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଉ ପରିଶେଷରେ ଡକ୍ଟର ପ୍ରଭାତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।